ମାର୍କେଟ ବି ଯିବାର ଅଛି ଟିକେ ନାକୁ। ଏ ଦେଖନ୍ତୁ, ଏଇଟା ହେଉଛି ଆମର ଲକ୍ଷ୍ମୀ ବଜାର। ଏଇଠି ସବୁ ମାନେ ପରିବାପତ୍ର ସବୁ ମିଳିଯିବ ଆପଣଙ୍କୁ। ଆଉ ମୋତେ କିଛି ବିଶେଷ ନେବାର ନାହିଁ, ମୁଁ ଆଗରୁ ସବୁ ଜିନିଷ ନେଇସାରିଛି। ଖାଲି ଓନ୍ଲି ଶାଗ, ଅଳ୍ପ ଶାଗ ଟିକେ, ଆଉ କ'ଣ ଦେଖିବା ଫୁଲ ଯଦି ମିଳିବ କେଉଁଠୁ, ଫୁଲ ନେଇକି ଯିବା ଭାରି। ଦେଖନ୍ତୁ ସକାଳୁ ସକାଳୁ ମାର୍କେଟରେ କେତେ ଗହଳି ଲାଗିଛି। କେଉଁ ଶାଗ ନେବା, ମୋତେ ଏତେ କିଛି ଶାଗ ଜଣା ନାହିଁ। ନା, ଏ ଶାଗ ନୁହଁ, ଏମିତି ବିଭିନ୍ନ ପ୍ରକାର ଶାଗ ସବୁ। କ'ଣ ଭଲ ଶାଗ? ଶଳା ଝୁଣ୍ଟିକି ପଡ଼ିଥାନ୍ତି ଉପରୁ ଉପରୁ, ଗାଳିଟା ଶୁଣିଥାନ୍ତି ସମସ୍ତଙ୍କ ଠାରୁ। ହଁ, ଏଇଠୁ ଭଲ ଶାଗ ମିଳିଯିବ। ଶାଗ ବିଡ଼ା କେତେ? ହଁ, ଦିଅ ତିନି ବିଡ଼ା। ଏ ଭର୍ତ୍ତି କରି ଦେଇଦିଅ।
ଦଉନ ଦିଅ ବାବା, 10 ଟଙ୍କା ଦେବି
ହୁଁ, ଦେଖୁନାହାନ୍ତି।
ନା 20 ଟଙ୍କା ଦେବି?
ନାଇଁ ନା, 10 ଟଙ୍କାର ଦିଅନ୍ତୁ।
ବାବା ନିଅ।
ହୁଁ, thank you.
ଭାଇନା, ଶାଗ ନିଅ।
ଯିବା।
10 ଟଙ୍କାରେ ଦେଇଛି।
ଆରେ ମୋ ନାଇଁ ନା, ମୋର ଆଉ ନଜର ନାହିଁ, ଏଇଟା 20 ଟଙ୍କାଟା ଭାଇ।
ରଖିଲେ ଭଲ।
ହଁ, ଠିକ୍ ଅଛି, ଧନ୍ୟବାଦ। ଦେଖନ୍ତୁ, ସେମାନେ ପୁରା ଇମାନଦାର। ଏଇଟା 20 ଟଙ୍କା ଥିଲା, ମୁଁ ଆଉ ଦେଖିନି, କିନ୍ତୁ ଦେଖିନଥିଲି ସେଇଟା 20 ଟଙ୍କାଟା ବୋଲି, କିନ୍ତୁ ସେ 10 ଟଙ୍କାଟା ଫେରାଇ ଦେଲା। ଆଉ ତାହେଲେ ଗୋଟେ କଖାରୁ ଆଉ କଖାରୁ କଖାରୁ କଖାରୁ। ଚାଲ, ସତ କଥା, ଏଠୁ ପଳେଇବା। ନା, ଭଲ କଖାରୁ ନା। ପୋଲିସ ଭାଇମାନେ ଏଠି ଆସିକି ଆକୁ କରୁନାହାନ୍ତି, ତାକୁ କରୁନାହାନ୍ତି, ଚଲେଇଛନ୍ତି ଭଲ। ଗୋଟେ କଖାରୁ ଦେଖିବାକୁ ପଡୁଛି। ହଁ, ଫୁଲ 10 ଟଙ୍କା ଦବ। ସବୁ ମିଶେଇକି ଦବ। ହଁ, 10 ଟଙ୍କାର।
ତୁଳସୀ ବି ଟିକେ ଦେଇଥିବେ। Thank you. ସରିଲା, ସବୁ କିଣାକିଣି ସଇଲା। ଆଉ ଖାଲି କଖାରୁ ନେଇକି ଯିବାର ଅଛି। କଖାରୁ କେଉଁଠି ମିଳିବ କେଜାଣି? ଗୋଟେ ଥିଲା ଭଲ କଖାରୁ ନଥିଲା। ଯିବା ଭଲ କଖାରୁ ଦେଖିକି।